ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡବଲ କଟୋରି ବ୍ଲାଉଜ 34 ସାଇଜ୍ର କାଟିବା। ପ୍ରଥମେ ନେବା ମାପ। ଲମ୍ବା ଅଛି ଆମର 12.5 ଇଞ୍ଚ, ଛାତି ଅଛି ଆମର 34 ଇଞ୍ଚ, ଅଣ୍ଟା ଅଛି ଆମର 30 ଇଞ୍ଚ, ହାତ ଅଛି, ବାହୁ ଅଛି ଆମର 3.5 ଇଞ୍ଚ, ମୁହୁରି ଅଛି ଆମର 11 ଇଞ୍ଚ, ସାମ୍ନା ଗଲା 5.5, ପଛ ଗଲା 8 ଇଞ୍ଚ ଆଉ କାନ୍ଧ ଅଛି ଆମର 11 ଇଞ୍ଚ। ଏବେ ଡବଲ ଫୋଲ୍ଡ କପଡ଼ା କରିବା ଆମର। ପ୍ରଥମେ ବ୍ୟାକ୍ ସାଇଡ଼୍ କାଟିବା। ଛାତିର ମାପ ନେବା ଆମେ 1.5 ଇଞ୍ଚ ସିଲେଇ ପାଇଁ ଛାଡ଼ିବା, ସିଲେଇ ମାର୍ଜିନ୍ ପାଇଁ। ଯେହେତୁ ଆମର 34 ସାଇଜ୍ ବ୍ଲାଉଜ ଅଛି, ଚାରି ଭାଗରୁ ଭାଗେ ନେବା ଆମେ, 8.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। 8.5ରୁ ଯେତେ ପର୍ଯ୍ୟନ୍ତ ହେବ ଆମେ ସେଟାକୁ ମୁଡ଼ିଦେବା। ତାପରେ ଲମ୍ବା ନେବା। ଲମ୍ବା ଅଛି ଆମର 12.5 ଇଞ୍ଚ। ତଳ ପଟୁ ଆମେ 1 1 ଇଞ୍ଚରେ ଚିହ୍ନା ଦେବା ଫୋଲ୍ଡିଂ ପାଇଁ, ଫୋଲ୍ଡ କରିବା ପାଇଁ ଆମେ ତଳ ଅଣ୍ଟା ପଟୁ 1 ଇଞ୍ଚ ଛାଡ଼ିକି ଆମେ 13 ଇଞ୍ଚରେ ଗୋଟେ ଚିହ୍ନା ଦେବା, ଅଧା ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ୍ ଆମର 12.5 ଇଞ୍ଚ ହେବ। ତାପରେ କାନ୍ଧ ନେବା। କାନ୍ଧ ଆମର 11 ଇଞ୍ଚ ଅଛି। ଆମେ ହାଫ୍ ନେବା, 1 ଇଞ୍ଚ, ଗୋଟେ ଭାଗ ନେବା 5.5 ଇଞ୍ଚ। କାଖ ନେବା ଆମେ 5 ଇଞ୍ଚ। କାଖ ଗୁଲେଇ ସେପ୍ ଦେବା ପାଇଁ ଆମେ 1 ଇଞ୍ଚ ଚିହ୍ନା ଦେବା। ଏଇଟା ମଝିରୁ ଆମେ ଅଧା ହାଫ୍ ନେବା, 2.5 ଇଞ୍ଚ। ଏଠୁ ବି 2.5 ଇଞ୍ଚରେ ଚିହ୍ନା ଦେବା ଆଉ ରାଉଣ୍ଡ ଗୋଲେଇ ସେପ୍ କରିଦେବା। ଆଉ ତଳକୁ ଆମେ 0.2, 2 ପଏଣ୍ଟରେ ଆମେ ଟିକେ ତଳକୁ କରିବା, କାହିଁକିନା ଆମର ଖାକ ପାଖେ କପଡ଼ା ଗଦା ହେବ ନାହିଁ। ତାପରେ ଅଣ୍ଟା ନାପିବା। ଅଣ୍ଟା ଅଛି ଆମର 30 ଇଞ୍ଚ। ଚାରି ଭାଗରୁ ଭାଗେ ନେବା ଆମେ 7.5 ଇଞ୍ଚ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତାପରେ ଆମେ ଏବେ ଗଲା କାଟିବା। ଗଲା ଅଛି ଆମର 2 ଇଞ୍ଚ 2 ପଏଣ୍ଟ ଅଛି ଆମର। ତଳକୁ ଆମେ ନେବା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଭିତରକୁ ଆମେ ନେବା 3 ଇଞ୍ଚ। ବକ୍ସ ବନେଇ ନେବା। ଆଉ ଆପଣମାନେ ଯେମିତି ଗଲା ସେପ୍ କରିବେ ଆପଣଙ୍କ ଇଚ୍ଛା। ମୁଁ ଏବେ ଗୋଲ ଗଲା ସେପ୍ କରୁଛି। ରାଉଣ୍ଡରେ ମୁଁ ଗୋଲ କରିଦେବି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏବେ ପ୍ଲେଟ୍ ପାଇଁ ନେବା, 4 ଇଞ୍ଚରେ ଗୋଟେ ଚିହ୍ନା ଦେବା ଆଉ ଉପରକୁ 5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଇଆଡ଼େ ହାଫ୍ ଇଞ୍ଚ ଆଉ ଏପଟେ ହାଫ୍ ଇଞ୍ଚ। ଆମେ ଯେହେତୁ 1 ଇଞ୍ଚ ଆମେ ରଖିଛୁ ପ୍ଲେଟ୍ ପାଇଁ, ହାଫ୍ ହାଫ୍ ନେଲେ ଆମର 1 ଇଞ୍ଚରେ ହେଇଯିବ। ବ୍ୟାକ୍ ସାଇଡ଼୍ ଆମର ସରିଲା, ଏବେ କାଟି ନେବା। ଏବେ ବ୍ୟାକ୍ ସାଇଡ଼୍ କପଡ଼ା ଆଣି ଆମେ ସାମ୍ନା ସାଇଡ଼୍ରେ ରଖିବା। କାଖ ଗୁଲେଇ ସେପ୍ କରିଦେବା ଆଉ ଅଣ୍ଟା ପଟେ ବି ଆମେ ସିଧା ଲାଇନ୍ ଡ୍ର କରିଦେବା। ବ୍ୟାକ୍ ସାଇଡ଼୍ କାଢ଼ିଦେବା। ତାର ଲମ୍ବା ନାପିବା ଆମେ। ଅଧା ଅଧା ଇଞ୍ଚ ଆମେ ଆଗ ପଟେ ଲମ୍ବା କରିବା। ଅଧା ଅଧା ଇଞ୍ଚରେ ଆମେ ଚିହ୍ନା ଦେଇଦେବା। ତାପରେ କାଖ ସାଇଡ଼୍ ଆମେ ମେଜରମେଣ୍ଟ କରିନେବା। 0.2 ସୁତ ଆମେ 0.2ରେ ଆମେ ଗୋଟେ ଗୁଲେଇ ସେପ୍ କରିଦେବା। ଭିତରକୁ ଆମ ଯାର ଏଇଟା ବ୍ୟାକ୍ ସାଇଡ଼୍ ଅଛି, ତା ଭିତରକୁ ଆମେ 0.2ରେ ରାଉଣ୍ଡ ସେପ୍ କରିବା। ଏବେ ଗଲା ନେବା ଆମର ସେମ୍ ହିଁ 2 ଇଞ୍ଚ 2 ପଏଣ୍ଟ। ତଳକୁ ଆମେ ନେବା 5.5 ଇଞ୍ଚ। ବକ୍ସ ବନେଇ ନେବା। ଏଇଠି ବି ଆମେ ରାଉଣ୍ଡ ସେପ୍ କରିଦେବା। ତାପରେ ମଝି ଆମେ ମିଡ଼ିଲ୍ ବାହାର କରିବା। ଆମର ଅଛି 10 ଇଞ୍ଚ, ଆମେ 11.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ସିଧା ଗାର ଟାଣିଦେବା।
ତାପରେ ଭି ପଟି ପାଇଁ ନେବା ଆମେ 3 ଇଞ୍ଚ 2 ପଏଣ୍ଟ। 3 ଇଞ୍ଚ ଆମେ 2 ପଏଣ୍ଟରେ ସିଧା ସିଧା ଗାର ଟାଣିଦେବା। ତାପରେ ବୋତାମ ପଟି ସାଇଡ଼୍ ଆମେ ଅଧା ପଏଣ୍ଟ, 0.5ରେ ଚିହ୍ନା ଦେବା ଆଉ ଟିକେ ରାଉଣ୍ଡ ସେପ୍ କରିଦେବା। ବୋତାମ ପଟି ସାଇଡ଼୍ ଅଧା ଇଞ୍ଚ ମାତ୍ର ନେବା। ଏବେ ଅଣ୍ଟାର ମାପ ନାପିବା। ଅଣ୍ଟା ଯେହେତୁ ଆମର 30.5 ଇଞ୍ଚ, ଚାରି ଭାଗରୁ ଭାଗେ ନେବା 7.5 ଇଞ୍ଚ। 1 ଇଞ୍ଚ ଆମେ ଛାତିର ମାପ ମାପିବା। ଛାତି ବି ମାପି ନଥିଲେ ଚାରି ଭାଗରୁ ଭାଗେ ନେବା 8.5 ଇଞ୍ଚ। 1 ଇଞ୍ଚ ଆମେ ସିଲେଇ ପାଇଁ ଛାଡ଼ିବା ଆଉ ଏଇଠୁ ମିଶାଇ ଦେବା ଆମେ। ଏବେ ଆମେ କଟୋରୀ ପାଇଁ ନାପିବା। ଆମେ ତିନି ଭାଗ କରିବା। ତିନି ଭାଗରୁ ଭାଗେ ନେବା। ଆମର କେତେ ହେଉଛି ନା 3 ଇଞ୍ଚ ହେଉଛି। 3 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଉପରକୁ ସିଧା ଲାଇନ୍ ଟାଣିଦେବା। ତାପରେ ଗଳା ସାଇଡ଼୍ ଆମେ 1 ଇଞ୍ଚ ଉପରକୁ ଚିହ୍ନାଟେ ଦେବା। 1 ଇଞ୍ଚ ଉପରକୁ ଚିହ୍ନା ଦେବା। କାଖ ସାଇଡ଼୍ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଏବେ ଆମେ ଗୋଲେଇରେ ସେପ୍ କରିବା। ଗୋଲେଇରେ ସେପ୍ କରିଦେବା। ଏବେ ଆମେ କଟୋରୀ ପାଇଁ ନାପ ନେବା। ଆମର ଯେହେତୁ 6 ଅଛି, ଆମେ ମିଡ଼ିଲ୍ ପଏଣ୍ଟ ନେବା 3 ଇଞ୍ଚରେ। ଏଇଟା ବି ଏଇଠିରୁ ବି ମଝି ନେବା। ଆମେ 3 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆଉ ଏପଟୁ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ଏପଟୁ ବି ହାଫ୍ ଇଞ୍ଚ ଡାଉନ୍ କରିବା। ଏପଟୁ ବି ହାଫ୍ ଇଞ୍ଚ, ତଳ ପଟୁ ବି ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ମିଡ଼ିଲ୍ ପଏଣ୍ଟ ତକ ଆମେ ରାଉଣ୍ଡ ସେପ୍ କରିନେବା। ଟିକେ ହାଲକା ହାଲକାରେ ଆମେ ରାଉଣ୍ଡ ସେପ୍ କରିଦେବା। ଏବେ ଆମ କଟିଂ ସରିଗଲା। ଏବେ ଆମ ସରିଗଲା, ଆମେ କାଟି ନେବା। ଏଇଟା ତ ଆମର ଛୋଟ ହେଇଯିବ ଲଗେଇଦେଲେ, ଏଇଟାକୁ ଆମେ ବଡ଼ ସାଇଜ୍ କରିବା। ଚାଲନ୍ତୁ, ଏବେ ଆମେ ହାତ କାଟି ନେବା। ବାହୁ ଆମର ଯେହେତୁ ଲମ୍ବା ଅଛି ଆମର 3.5 ଇଞ୍ଚ, 4 ଫୋଲ୍ଡ କରିବା, 4 ଫୋଲ୍ଡ କରିବା କପଡ଼ାକୁ। ତଳ ପଟୁ ଅଧା ଇଞ୍ଚ ଛାଡ଼ିବା ଆମେ, ଫୋଲ୍ଡିଂ ପାଇଁ ଛାଡ଼ିବା। ଉପରକୁ ଆମେ 4 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଅଧା ଇଞ୍ଚ ଉପର ପଟୁ ସିଲେଇ ଛାଡ଼ିବା, ସିଲେଇ ମାର୍ଜିନ୍ ପାଇଁ। ମୁହୁରି ଆମେ ନେବା 5.5 ଇଞ୍ଚ, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। 4.5ର ମିଡ଼ିଲ୍ ଆମେ ନେବା, ମଝିରୁ ଆମେ ନେବା 4 2 ପଏଣ୍ଟ, 2 2 ପଏଣ୍ଟ ନେବା ଆମେ। ତେବେ କାଖ ସାଇଡ଼୍ ବି ଆମେ ନେବା 2 2 ପଏଣ୍ଟ। ମଝିରେ ଗୋଟେ ଗାର ଟାଣିଦେବା ଆଉ ଆମେ ରାଉଣ୍ଡ ସେପ୍ କରିନେବା। କାଟି ନେବା। ସାମ୍ନା ସାଇଡ଼୍ ଆମେ ଦୁଇ ଫାଳକୁ ବାହାର କରି 0.2ରେ ଆମେ ଭିତରକୁ ଟିକେ ଡାଉନ୍ କରିବା। ଦାଗ ଦେଇଦେବା, ଏଇଟା ଜାଣିପାରିବା ସାମ୍ନା ସାଇଡ଼୍ ବୋଲି।
ତାପରେ ଆମେ କଟୋରୀର ପାର୍ଟ ୱାନ୍କୁ ଆମେ ରଖିବା। ସବୁ ସେମ୍ ହିଁ ଆମେ ଚିହ୍ନା ଦେଇଦେବା। ତାପରେ ଦେଖନ୍ତୁ, ବୋତାମ ପଟି ସାଇଡ଼୍ରେ ଆମେ ଅଧା ଇଞ୍ଚ ନେବା। ତଳକୁ ଆମେ 1 ଇଞ୍ଚରେ ଚିହ୍ନା ଦେବା। ଏ ସାଇଡ଼୍ରୁ ବି ଆମେ 1 ଇଞ୍ଚରେ ଚିହ୍ନା ଦେବା। ଉପର ପଟୁ ସେମିତି ହାଫ୍ ଇଞ୍ଚରେ ହିଁ ଚିହ୍ନା ଦେବା। ତାପରେ ରାଉଣ୍ଡ ସେପ୍ କରିଦେବା। ଏଇ କୋଣରୁ ଏ କୋଣ ଯାଏଁ ଆମେ ମିଡ଼ିଲ୍ ବାହାର କରିବା। ଆମର କେତେ ହେଉଛି? 8 ଇଞ୍ଚ। 8ରୁ ଆମେ ମଝି ବାହାର କରି ଆମର 4 ଇଞ୍ଚ ହେବ। 4 ଇଞ୍ଚରେ ଗୋଟେ ଚିହ୍ନା ଦେବା। ତଳକୁ ଆମେ 1 ଇଞ୍ଚ ଚିହ୍ନା ଦେବା। ତାପରେ ଟିକେ ହାଲକା ହାଲକା ଗୋଲେଇ ସେପ୍ରେ ଆମେ ସେପ୍ କରିନେବା। ଏବେ ଆମର ହେଇଗଲା, ଏବେ କାଟି ନେବା। ଏ 2 ନମ୍ବର ପାର୍ଟ ଆମେ କାଟିବା। ଏଇଟା ବି ଆମେ ସେମ୍ ନେବା। ଏଇଟା ଯେମିତି ଆମର 8 ଇଞ୍ଚ ଅଛି, ଏଟାକୁ ଆମେ 8 ଇଞ୍ଚରେ ହିଁ ଚିହ୍ନା ଦେବା। 8 ଇଞ୍ଚରେ ଆମେ ଚିହ୍ନା ଦେବା। ଯେତିକି ଅଛି ସେତିକି ନେବା, ଖାଲି 1 ଇଞ୍ଚଟି ଆମେ ଅଧିକ ନେବା। ଏଇଠୁ ଆମେ 1 ଇଞ୍ଚ ଅଧିକ ନେବା। ଆମର 3.5 ଇଞ୍ଚ ହେଇଗଲା। ଗାର ଟାଣିବା। ଏଇଠୁ ବି 3.5 ଇଞ୍ଚର ଗୋଟେ ଚିହ୍ନ ଦେବା। ତ ସିଧା ଗାର ଟାଣିବା। ବୋତାମ ପଟି ସାଇଡ଼୍ରେ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା ଆଉ ଏପଟେ ଅଧା ଇଞ୍ଚ ଡାଉନ୍ କରିବା। ମଝି ଆମେ ମିଡ଼ିଲ୍ ବାହାର କରିବା, 4 ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ରାଉଣ୍ଡ ସେପ୍ କରିଦେବା। ତାପରେ କାଟି ନେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତାପରେ ମିଶାଇ ନେବା, ଆମର ସମାନ ହେଉଛି କି ଦେଖିବା। ଠିକ୍ ଆମର ସମାନ ହେଉଛି।